ଗରିବ ଲୋକଙ୍କ ପାଇଁ ସରକାର କରିଛନ୍ତି ସ୍ୱାସ୍ଥ୍ୟ ବୀମା ଯୋଜନା। ହେଲେ ଏହାର ସୁଫଳ ଲୋକେ କେତେ ପାଉଛନ୍ତି? ନୟାଗଡ଼ ଜିଲ୍ଲା ଦଶପଲ୍ଲା ବୁରୁସାହିର ଗୁରୁତର ଅସୁସ୍ଥ ଦୁଇ ଜଣ ବ୍ୟକ୍ତି ଚିକିତ୍ସା ନ ପାଇ ନାହିଁ ନଥିବା ହଇରାଣ ହେଉଛନ୍ତି। ହେଲେ ସେମାନଙ୍କ ଚିକିତ୍ସା ପାଇଁ କୌଣସି ଆର୍ଥିକ ସାହାଯ୍ୟ ମିଳିପାରୁନାହିଁ।
ଦଶପଲ୍ଲା ବ୍ଲକ ଟାକରା ପଞ୍ଚାୟତ ବୁରୁସାହିର 50 ବର୍ଷୀୟ ପରମାନନ୍ଦ ଗୁରୁ। ଯେଉଁ ବୟସରେ ସେ ରୋଜଗାର କରି ପରିବାର ଚଳାଇବା କଥା, ସେ ବୟସରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ପରମାନନ୍ଦ ଗୁରୁ ଜନ୍ମରୁ ପୋଲିଓ ଆକ୍ରାନ୍ତ। ଡାହାଣ ଗୋଡ଼ଟି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବା ବେଳେ ଘର ପରିବାର ଚଳାଇବା କଷ୍ଟକର ହୋଇପଡ଼େ। ପତ୍ନୀ କୌଶଲ୍ୟା ଜଙ୍ଗଲରୁ ଶାଳପତ୍ର ସଂଗ୍ରହ କରି ବିକ୍ରି କରିଥାନ୍ତି। ସେଥିରୁ ଯେଉଁ ଦୁଇ ପଇସା ମିଳେ, ସେଥିରେ ଦୁଃଖେ କଷ୍ଟେ ଚଳିଯାଆନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିନଥିବା ବେଳେ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ ହୋଇନାହାନ୍ତି। ଇନ୍ଦିରା ଆବାସଟିଏ ମଧ୍ୟ ମିଳିପାରିନାହିଁ। ଏପରି ସ୍ଥିତିରେ ସେ ସରକାରୀ ସାହାଯ୍ୟ ପାଇଁ ଚାହିଁ ରହିଛନ୍ତି।
ଏ ଗୋଡ଼ ହାତ ଚଳୁନି, ଅନ୍ୟାୟ ହେଇକିରି ତ ରହିଛି। ଆଉ ଆଗରୁ ପରିଶ୍ରମ କରିପାରୁଥିଲି, ଏଇନା ଆଉ ପରିଶ୍ରମ କରିପାରୁନି। 2-3 ବର୍ଷ ହେଲା ଏମିତି ପଡ଼ିକି ରହିଛି।
କ'ଣ ହଉଛି?
ଏଇ ଗୋଡ଼ ହାତ ଚଳୁନି, ଆଉ ଭତ୍ତା ଫତ୍ତା ଲେଖିଥିଲେ ମିଳୁନି। ଆଉ
ଭତ୍ତା ପାଇଁ କାହାକୁ କହିଥିଲେ?
ଏଇ ୟାକୁ ବ୍ଲକରେ ଯାଇ ଆପ୍ଲାଏ କରି କାଗଜପତ୍ର ଦେଇ, ସେ ବି ଆସିଥିଲା ଅଫିସର, ସେମାନେ ବି ଲେଖାପଢ଼ା କରିକି ନେଲେ ଥରକୁ ଦୁଇଥର। ଏମିତି ଚାଲିପାରୁନଥିଲି, କାହିଁ ଆଉ ଦେଉନାହାନ୍ତି। ଏ ମିଳୁନି ପଇସା ପତ୍ର। ଆଉ ମୋର ତ ଦେଖୁଛନ୍ତି ଘର ଦ୍ୱାର ଅବସ୍ଥା ଏମିତି, ଆଉ ମୋ ଅବସ୍ଥା ଯେମିତି, ଆଉ ସବୁ ଏମିତି ହେଇକି ରହିଛି।
ଭାଇଙ୍କର ସାରେ ସେ ଛୁଆରୁ ଗୋଡ଼ ଛୋଟ ହେଇକିରି ଛୋଟା ହେଇଯାଇଛି। ତାପରେ କାମ ଧାମ କରିପାରୁନାହାନ୍ତି। ତାଙ୍କ ଦେହରେ ପାରଲେସ ଭଳିଆ କୌଣସି ଉଠି ବସି ପାରୁନାହାନ୍ତି। ଖାଇବା ପିଇବା କୌଣସି ପାଇଁ କାମ ଧାମ ତ କରିପାରୁନାହାନ୍ତି, ଖାଇବେ କ'ଣ? ତାପରେ ସେ ଭାଉଜ ଯାଇକିରି ଜଙ୍ଗଲରୁ ପତ୍ର ଖଲି ସବୁ ଆଣିକିରି ସିଲେଇକିରି ଯାହା କିଛିଟା ଚଳୁଛନ୍ତି। ଆଉ ସରକାରୀ ତରଫରୁ ତାଙ୍କ ପାଇଁ କୌଣସି କିଛି ନାହିଁ।
ସମାନ ଅବସ୍ଥା କମଳାକାନ୍ତ ଷଡ଼ଙ୍ଗୀଙ୍କର। ବାପାଙ୍କ ମୃତ୍ୟୁ ପରେ ସେ ଏକ ଘରୋଇ କମ୍ପାନୀରେ କାମ କରି କୌଣସି ମତେ ନିଜ ପରିବାର ଚଳାଉଥିଲେ। କିନ୍ତୁ ହୃଦରୋଗ ଓ ଟିବିରେ ଆକ୍ରାନ୍ତ ହୋଇ ସେ ଏବେ ଶଯ୍ୟାଶାୟୀ। ଦିନରାତି ପୁଅର ସେବା କରିଥାନ୍ତି ମା। ସେ ମଧ୍ୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ କାର୍ଡ ଖଣ୍ଡେ ପାଇନାହାନ୍ତି। ସାନ ଭାଇ ଅଟୋ ଚଳାଇ ଯେଉଁ ଦୁଇ ପଇସା ରୋଜଗାର କରେ, ସେଥିରେ ପରିବାର ଚଳେ। ବହୁ କଷ୍ଟରେ ଭଉଣୀର ବାହାଘର କରିଛନ୍ତି।
ରୋଗ ବାହାରିଲା 3+ ଟିବି ହେଇଛି ବୋଲି ବାହାରିଲା।
ଡାକ୍ତରମାନେ ସାହାଯ୍ୟ କରୁନାହାନ୍ତି?
ନାଇଁ, ଡାକ୍ତର ଭୁବନେଶ୍ୱର ନେଇଗଲି ବ୍ଲଡ଼ ଦେବାକୁ, ସେ ଗୋଟେ ବ୍ଲଡ଼ ଦେଇକି ଆଉ ଗୋଟେ ବ୍ଲଡ଼ ଦେବାକୁ ରାଜି ହେଲେନି କି ମାଗଣାରେ ଗୋଟେ ବ୍ଲଡ଼।
ସରକାରୀ ସହାୟତା କ'ଣ ପାଇଛନ୍ତି?
କିଛି ମିଳିନି, ସରକାରୀ ସହାୟତା କିଛି ମିଳିନି। କେବଳ ସେଇ ଯେଉଁ ଇଏ ଗ୍ୟାସ୍ ବଟିକା ଯୋଡ଼େ ଆଉ ଗୋଟେ ଛୋଟ ବି କମ୍ପ୍ଲେକ୍ସ ଟନିକ୍ଟେ ଭୁବନେଶ୍ୱରରେ ଦେଇଥିଲେ, ଛୋଟ ଛୋଟ ଟନିକ୍ ଯୋଡ଼ିଏ ଦେଇଥିଲେ। ଆଉ କିଛି ସରକାର ସାହାଯ୍ୟ ମୋତେ ମିଳିନି। ବ୍ଲଡ଼ଟେ ବି ଦେବାକୁ ଭୁବନେଶ୍ୱରରେ କହିଲେ, ସେମାନେ ବି ମାଗଣା ମୋତେ ଦେଲେ।
ତାପରେ।
ବ୍ରାହ୍ମଣ ଲୋକ, ସେ ଆଗରୁ ଚଳୁଥିଲେ ଇଏ କରିକି। ସେ ସ୍ୱାମୀ ମରିବା ପରେ ପୁଅଟିକି ଧରିକି ଚଳୁଥିଲେ। ପୁଅଟି ଅକର୍ମଣ୍ୟ ହେଇକି ପଡ଼ିଛି ସେ ରୋଗରେ, ଆଉ ତାର ତ କେହି ନାହାନ୍ତି ଆଉ। ତେଣୁ ତାକୁ ସରକାର ତରଫରୁ ଯାହା ହେଲେ ସାହାଯ୍ୟ ମିଳିଲେ, କହିଲା ଭଳିଆ ତା ଘର ଚଳିବାକୁ ଅସୁବିଧା।
ସରକାର ଗରିବଙ୍କ ପାଇଁ ବ୍ୟାପକ ଯୋଜନା କରୁଥିବା ବେଳେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ମିଳିବ ବୋଲି ଘୋଷଣା କରୁଛନ୍ତି। କିନ୍ତୁ ଏହାର ସୁଫଳ ସେହି ଲୋକମାନେ କେତେ ପାଉଛନ୍ତି, ତାହା ସେମାନଙ୍କର ଅବସ୍ଥାକୁ ଦେଖିଲେ ଜଣାପଡ଼େ।
ନୟାଗଡ଼ ଦଶପଲ୍ଲା ବୁରୁସାହିର ଏହି ଦୁଇ ଅସହାୟ ବ୍ୟକ୍ତିଙ୍କ ସମ୍ପର୍କିତ ଖବର ପଠାଇଛନ୍ତି ସ୍ଥାନୀୟ ବାସିନ୍ଦା କୁଞ୍ଜ ବିହାରୀ ପାତ୍ର। ଏହାଦ୍ୱାରା ସେ ଦୁଇ ଅସହାୟ ବ୍ୟକ୍ତିଙ୍କୁ ସହାୟତା ପାଇଁ ଅପିଲ କରିଛନ୍ତି। ଆପଣ ମଧ୍ୟ ନିଜ ଅଞ୍ଚଳର ଏପରି କୌଣସି ଭିନ୍ନକ୍ଷମ ଅସହାୟ ବ୍ୟକ୍ତିଙ୍କ ସମ୍ପର୍କରେ ହ୍ୱାଟ୍ସଆପ୍ରେ ଖବର ପଠାଇ ପାରିବେ।